ପୋଲିସ କହିବା କଥା ଯେ ପୁରୁଣା ଚାଉଳ ଯିଏ ପାଇଛ ଦିଆହେଇଛି, ସେଟା ଦିଆହେଇଛି, ନୂଆ ଚାଉଳ ଦିଆହବ। ଯିଏ ପାଇଛନ୍ତି ନ ପାଇବେ ସେ ପରେ ଦିଆହବ। ଏଇଟା କଣ ନ୍ୟାୟର ଠିକ? ପୁରୁଣା ଲୋକ ଚାଉଳ ପାଇନାହାନ୍ତି, ଫେରେ ନୂଆ ଟୁକନ ନେଇ ଚାଉଳ ଦିଆହବ, ଏଇଟା କଣ ଠିକ?
ଆମେ ଖାଇବା ବିନା ମଲୁଣୁ, ଆମେ ଖାଇବା ବିନା ମଲୁଣୁ,
ଆମେ ଖାଇବା ବିନା ମଲୁଣୁ, ଆମେ ଚାଉଳ ଆମକୁ ଦଉନାହାନ୍ତି।
That is the government property, ଆପଣମାନେ ପାଇବାର ଯୋଗ୍ୟ, ଆପଣମାନେ ପାଇବେ। ଗୋଟେ ପ୍ରୋବ୍ଲେମ ହେଇଛି ବୋଲି ସେଇ କଥା ପ୍ରୋବ୍ଲେମଟାକୁ ପୁଣି
ଖାଲି କର।
ମୁଁ ଯୋଉ କଥାଟା କହୁଛି ସେଟା ଶୁଣନ୍ତୁ। ଆପଣ ଯେମିତି କଥା ହେବାର କଥା ସେଇ ଜିନିଷ କହିବେ। ଏଇଟା କଣ ମୁଁ ଚାଉଳ ବାଣ୍ଟୁଥିଲି ନା ମୋର ପ୍ରୋବ୍ଲେମ ନା ମୁଁ ଘରକୁ ନେଇଯାଇଛି, ମତେ କଥା ହଉଛନ୍ତି
ଲାଇଟ୍ ହଉଛି ଭାଇ।
ହେଲା। ତ ଯେତିକି ଜିନିଷ ଯୋଉ ଜିନିଷଟା ହେଇପାରିବ ସେଟା ଆପଣ କହିବେ, ସେ ଜିନିଷ ଆପଣ କଲେକ୍ଟରଙ୍କୁ
ଛୋଟ ପିଲା ସବୁ ଯାଅ ଇଆଡ଼େ।
ଆପଣ ଘରେ ହାଇଲାଇଟ୍ କରିପାରିବେ ଯେ ଆମର ଏତିକି ମାସର ଚାଉଳ, 3 ମାସର ଚାଉଳ, ଶୁଣନ୍ତୁ, 3 ମାସର ଚାଉଳ ପାଇନାହାନ୍ତି। ଏବେ ଯୋଉ ଚାଉଳଟା ଆସିବ ଆପଣଙ୍କୁ ଅକ୍ଟୋବର, ଡିସେମ୍ବର ଯାହା ବି, ନଭେମ୍ବର, ଡିସେମ୍ବର ଯାହା ବି ପାଇବା କଥା ପାଇବେ। ଚାଉଳ ଆପଣ ପାଇଲେ, ନେକ୍ସଟ ଯୋଉ ରେମୁନେରେସନଟା ପାଇବେ ନ ପାଇଛନ୍ତି ସେଟା ତ ଯେତିକି ଲୋକଙ୍କର ଚୋରି ଜିନିଷ ନେଇଛନ୍ତି ସେଟା ତ ସ୍କ୍ୱାଡ ଇନକ୍ୱାରି କରିକି ଆପଣଙ୍କର ବାଗେଇ କରିଦବ ନା। ଆଉ କଣ ଆପଣ ପାଇଗଲେ ବୋଲି ଆପଣ ଲେଖିଦେଲେ?
ହଁ, ଆଇଲେ ଚାଉଳ ପାଇଛ?
ଆମର ସିଲିଂ ସବୁ ନିଭି ଯାଉଛି।
ଆମେ ପାଇନୁ ଚାଉଳ।
ଜିଲ୍ଲାପାଳ ବିଡିଓଙ୍କୁ ଚ୍ୟାଲେଞ୍ଜ କରି ଚାଉଳ ଗାଡ଼ି ଅଟକାଇଲେ ଲୋକେ। ବଡ଼ଚଣା ବ୍ଲକରେ ଗତ ସୋମବାର ଦିନ ଜିଲ୍ଲାପାଳଙ୍କର ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି ହୋଇଥିଲା। ମାଳମାଳ ଅଭିଯୋଗକାରୀ ବ୍ଲକରେ ଅଭିଯୋଗ କରିବାକୁ ଆସିଥିବାର ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଆକ୍ସନ ନାହିଁ କି ରିଆକ୍ସନ ନାହିଁ ଅଭିଯୋଗର ସତ୍ୟାସତ୍ୟ ଆଜି ସନ୍ଧ୍ୟାରେ ପୁନର୍ବାର ପ୍ରମାଣିତ ହୋଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ ମିଳୁଥିବା ସାଧାରଣ ବଣ୍ଟନ ଚାଉଳରୁ ଭରତପୁର ପଞ୍ଚାୟତର ଅନେକ ହିତାଧିକାରୀଙ୍କର ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ସୋମବାର ଦିନ କରିଥିବାର ଅଷ୍ଟିନ୍ ନ୍ୟୁଜ୍ ଦେଖାଇଥିଲା। ଏହି ପଞ୍ଚାୟତର ଡିଲର ସ୍ୱର୍ଗତ ବିଦ୍ୟାଧର ସାହୁଙ୍କ ଅଧୀନରେ 1400 ହିତାଧିକାରୀ ଚାଉଳ ପାଆନ୍ତି। ନିକଟ ଅତୀତରେ ଏହି ଡିଲରଙ୍କ ପରଲୋକ ହୋଇଯାଇଥିବା ବେଳେ 300 ହିତାଧିକାରୀ ଡିଜିଟାଲ ମେସିନରେ ଟିପ ଦେଇଥିଲେ। ଚାଉଳ ନେବା ପାଇଁ ଟୋକନ ପାଇଥିଲେ ମଧ୍ୟ 3 ମାସର ଚାଉଳ ଡିଲର ଦେଉନାହାନ୍ତି ବୋଲି ଅଭିଯୋଗ କରିଥିଲେ। ଜିଲ୍ଲାପାଳ ସମସ୍ୟାର ସମାଧାନ ପାଇଁ 7 ଦିନ ମଧ୍ୟରେ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଥିବା ବେଳେ ଆଜି ସୁଦ୍ଧା କୌଣସି ସରକାରୀ ଅଧିକାରୀ ଏହାର ତଦନ୍ତ ପାଇଁ ଯାଇନଥିବା ଜାଣିବାକୁ ମିଳିଛି। ଆଜି ସନ୍ଧ୍ୟାରେ ଏକ ଚାଉଳ ଗାଡ଼ି ଭରତପୁର ପଞ୍ଚାୟତକୁ ଆସୁଥିବା ବେଳେ ପଣସୁଧା ଗାଁ ନିକଟରେ ଚାଉଳ ପାଇନଥିବା ହିତାଧିକାରୀଙ୍କ ପରିବାରବର୍ଗ ଚାଉଳ ଗାଡ଼ିକୁ ଅଟକ ରଖିଥିବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ଥାନା ଅଧିକାରିଣୀ ଶ୍ରୀମତୀ ପ୍ରମୋଦିନ ସାହୁ ସଦଳବଦଳେ ଯାଇ ଘଟଣାସ୍ଥଳରେ ଉପସ୍ଥିତ ରହି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳିଥିଲା। ପରିସ୍ଥିତି ଅଣାୟତ୍ତ ଖବର ପାଇ ଚାଉଳ ଗାଡ଼ି ଫେରାଇ ନେବାକୁ ଉପରୁ ନିର୍ଦ୍ଦେଶ ଆସିବା ପରେ ଉତ୍ତ୍ୟକ୍ତ ଲୋକେ ଶାନ୍ତ ହୋଇ ଚାଉଳ ଗାଡ଼ିକୁ ଅନଲୋଡ ପାଇଁ ଛାଡ଼ିଥିଲେ। ଅଭିଯୋଗକାରୀଙ୍କ ଅଭିଯୋଗର ସମାଧାନ ନ ହେବା ପର୍ଯ୍ୟନ୍ତ ଚାଉଳ ବଣ୍ଟନ ହେବ ନାହିଁ ବୋଲି ବିଡିଓଙ୍କ ନିର୍ଦ୍ଦେଶ ଥିବା ଥାନା ଅଧିକାରିଣୀ ସୂଚନା ଦେଇଥିବା ବେଳେ 5Tର ପ୍ରଶାସନ କେବେ ହିତାଧିକାରୀଙ୍କ ସମସ୍ୟାର ସମାଧାନ କରୁଛି ହିତାଧିକାରୀଙ୍କର ଦେଖିବାକୁ ବାକି ରହିଲା।
ଆପଣ ମା ଟିକେ ଆପଣଙ୍କ ନାଁ କହିଲେ।
ମୋ ନାଁ ସରସ୍ୱତୀ ସାହୁ।
ଆପଣଙ୍କର ରାସନ କାର୍ଡ଼ ଅଛି?
ହଁ,
ଆପଣ କେତେ ମାସ ହେଲା ଚାଉଳ ପାଇନାହାନ୍ତି?
3 ମାସ ହେଲା ପାଇନୁ।
ଆଚ୍ଛା, କ'ଣ ଅସୁବିଧା ହେଲା, କାହିଁ ପାଇଲେନି?
ପାଇଲୁନି, ଟୁକନ କଲୁ, ସେ ବିଦ୍ୟାଧର ଯିଏ ସେ ମରିଗଲେ।
ଆଜ୍ଞା ଆଜ୍ଞା
ଆଉ ଟୁକନ କରିବେ ବୋଲିକିରି ଅଧା ଟୁକନରୁ ରହିଲା, ଫେର ଯାଇକି କଲୁ ଯେ ସେ ଯେଉଁ ଟୁକନ କରିଦେଇଛି ସେ ଫେର କାଳି ନିଭି ଯାଉଛି, କାଳି ନିଭି ଯାଉଛି।
ଆଚ୍ଛା,
ତାପରେ ତାକୁ ଚାଉଳ କଥା କହିଲା ବେଳକୁ କହୁଛି ଚାଉଳ ଆଉ ନାହିଁ, ମୁଁ ଦେଇପାରିବିନି, ମୋତେ ଆଉ କିଛି କୁହନା।
ଆଜି ଏ ଯେଉଁ ଗାଡ଼ି ଅଟକେଇଛନ୍ତି, ଏ ଗାଡ଼ି ଅଟକେଇବାର କାରଣ କ'ଣ?
ଆମେ 3 ମାସ ହେଲା ଚାଉଳ ପାଇନୁ, ଗାଡ଼ି ଅଟକେଇଛୁ, ଚାଉଳ ନେବୁ ଏ 3 ମାସ।
ମୋ ନାଁ ଟୁନି ବେହେରା।
ଆଚ୍ଛା, କେଉଁ ଗାଁ ଆପଣଙ୍କର?
ପଣସୁଧା।
ପଣସୁଧା। ଏ ଯେଉଁ ଚାଉଳ ଗାଡ଼ିକି ଆପଣମାନେ କେତେ ସମୟ ହେଲା ଅଟକେଇଛନ୍ତି?
ପ୍ରାୟ ଅଧଘଣ୍ଟା ହେଲା।
କ'ଣ ଅଟକେଇବାର କାରଣ କ'ଣ?
କାରଣ ଆମେ 3 ମାସ ହେଲା ଭରତପୁର ପଞ୍ଚାୟତର ଆମେ 3 ମାସ ହେଲା 300 ଲୋକ ପ୍ରାୟ ଚାଉଳ ପାଇନୁ, ସେଇଥିପାଇଁ ଗାଡ଼ି ଅଟକାଇ ଚାଉଳ ଆମେ ଏଠୁ ନେବୁ।
ଆଚ୍ଛା ଆଚ୍ଛା, ଚାଉଳ ଯେଉଁ ଆପଣ 3 ମାସ ହେଲା ନ ପାଇବାର କାରଣ କ'ଣ? ଡିଲରକୁ କେବେ ଯାଇ ପଚାରିଛନ୍ତି ଯେ କାହିଁକି 3 ମାସ ହେଲା ଚାଉଳ ଆମକୁ ମିଳୁନି ବୋଲି?
ହଁ, ପଚାରିଛନ୍ତି, ସେମାନେ କହିଲେ ଆମ ବାପା ମରିଗଲେ, ଆମେ ଚାଉଳ ଯାହା ଥିଲା ଆମେ ଅଳ୍ପ କିଛି ଲୋକଙ୍କୁ ଦେଇଦେଇଛୁ, ଅଳ୍ପ କିଛି ଲୋକଙ୍କୁ ଦେଇଛୁ, ଆଉ ତେଣୁ ଯେଉଁ ଲୋକ ପାଇନାହାନ୍ତି ଆମେ ସେମାନଙ୍କ ପାଇଁ ଚାଉଳ ନାହିଁ, ଆମେ ଦେଇପାରିବୁନି।
ଆଜି ଯେଉଁ ଏଠି ବର୍ତ୍ତମାନ ଯେଉଁ ଅଟକେଇଛନ୍ତି, ଅଟକେଇଲା ପରେ ବର୍ତ୍ତମାନ ଆସି ପୋଲିସ ଆସି ପହଞ୍ଚନ୍ତି, ସେମାନେ କ'ଣ ଆପଣଙ୍କ ସହିତ ଆଲୋଚନା କରୁଛନ୍ତି?
ଆଲୋଚନା କରିବା କଥା ଏଇଆ, କାହିଁ ଗାଡ଼ି ଅଟକେଇছে, ଆମେ କହିବୁ ଆପଣଙ୍କୁ ଆଜି ଆମେ 3 ମାସରେ ଚାଉଳ ପାଇନୁ, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଗାଡ଼ି ଆମର ଚାଉଳ ପାଇନୁ, ଆମେ ଚାଉଳ ଖାଉ କେମିତି, ପାଇବୁନି କେହି।
ଆଚ୍ଛା, ବର୍ତ୍ତମାନ ଚାଉଳ ଅଟକେଇଲା, ଗାଡ଼ି ଅଟକେଇଲା ପରେ ଆପଣଙ୍କର ଯିଏ ଡିଲର ସିଏ ଆସି ଏଠି ପହଞ୍ଚିଲେଣି?
ନାଇଁ, ଆସିନାହାନ୍ତି।
ଆସିନାହାନ୍ତି।
ସୁରେନ୍ଦ୍ର ବେହେରା।
ଆପଣଙ୍କର ରାସନ କାର୍ଡ଼ ଅଛି?
ଆଜ୍ଞା।
ଏ ଚାଉଳ ଗାଡ଼ିକି ଆଜି ଯେଉଁ ଅଟକେଇବାର, ସରକାରୀ ଚାଉଳ ଗାଡ଼ି, କାରଣ କ'ଣ?
ଆମେ 300 ଲୋକଙ୍କର ଟୋକନ କରିକି ସାର୍ ରଖିଛୁ।
ଆଚ୍ଛା।
ସାର୍, ଚାଉଳ ଗାଡ଼ି କାଲି ଗୋଟେ ଗାଡ଼ି ଯାଇଥିଲା, ଆଜି ଗୋଟେ ଗାଡ଼ି ଆସିଲା, ତାର ଅଟକେଇଲୁ ସାର୍।
ଆଚ୍ଛା, ଆପଣ ଯାଇଥିଲେ ସୋମବାର ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ।
ଆଜ୍ଞା।
ଜିଲ୍ଲାପାଳ ଆପଣଙ୍କୁ କହିଥିଲେ ଯେ 7 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ଏମ୍ଆଇଙ୍କ ସହିତ କଥା ହେଇଥିଲେ।
ଆଜ୍ଞା।
ଆଜି ହେଉଛି କୋଉ ବାର? ଶୁକ୍ରବାର।
ଶୁକ୍ରବାର।
ଆପଣ କାହିଁକି ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କଲେନି, ଗାଡ଼ିକି ଅଟକାଇଲେ?
ଗାଡ଼ିକି ଅଟକେଇଲେ ନୂଆ ଟୋକନ କରିବା ପାଇଁ ସେମାନେ ଆସିଛନ୍ତି। ନୂଆ ଟୋକନ କରି ଦେଇ ସାରିଲା ପରେ ପର ଷ୍ଟେପ୍ ଯେଉଁ 3 ମାସର ଚାଉଳ ରହିଛି ସେମାନେ ଦେବେନି, ପାଇପାରିବେ।
ନା, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଚାଉଳ ମିଳିବ ବୋଲି ଆପଣ କ'ଣ ନିଶ୍ଚିତ କି? ଚାଉଳ ବର୍ତ୍ତମାନ ବାଟରେ ଆପଣ ଅଟକେଇଛନ୍ତି, ନୁହେଁ କି?
ଆଜ୍ଞା।
ବର୍ତ୍ତମାନ ଯେଉଁ ଅଟକେଇଛନ୍ତି, ଅଟକେଇବାର କାରଣ କ'ଣ? ଆପଣଙ୍କୁ ତ ସମୟ ଦିଆଯାଇଥିଲା ଯେ 7 ଦିନ ଭିତରେ ଚାଉଳ ମିଳିବ।
7 ଦିନ ପରେ ଚାଉଳ ମିଳିବ କି ସେ ଫୋନ୍ ଏପର୍ଯ୍ୟନ୍ତ ଆମକୁ କଲେନି। ଫୋନ୍ ନମ୍ବର ଡାଇରେକ୍ଟ ମାନେ ଯେଉଁ ଦରଖାସ୍ତ ଲେଖି ଦେଇଥିଲୁ ଫୋନ୍ ନମ୍ବର, ସେ ଫୋନ୍ ଏପର୍ଯ୍ୟନ୍ତ କଲେନି ଆମକୁ।
ଆଚ୍ଛା, ବର୍ତ୍ତମାନ କ'ଣ ଆପଣଙ୍କର ଦାବି?
ଆମର ଦାବି ସେ ଏମ୍ଆଇ ଆସିବ ଏଠି, ଚାଉଳ 300 ଲୋକର ବାଣ୍ଟିକି ଦେଇକି ଯିବ। ଆମର କୋଉ ଡିଲର କତିକି ଯିବା ଦରକାର ନାହିଁ। ନୂଆ ଚାଉଳ ପେମେଣ୍ଟ କରିବା ପାଇଁ ସେ ଆସିଛି। ପୁରୁଣା ଚାଉଳ ଆମେ ପାଇପାରିବୁନୁ। ଆଗେ ପୁରୁଣା ଚାଉଳ ଦେବେ, ତାପରେ ଯାଇକି ନୂଆ ଚାଉଳ ଫେର ରିସିପ୍ଟ ସାଙ୍ଗେ ସାଙ୍ଗେ କରୁ, ପୁଣି ନୂଆ ଚାଉଳ ଆମେ ନେବୁ।
ବସିରୁଦ୍ଦିନ।
ଆପଣଙ୍କର ରାସନ କାର୍ଡ଼ ଅଛି ଆପଣଙ୍କ ପରିବାରର? ଆଚ୍ଛା, ଏ ଯେଉଁ ଚାଉଳ ଗାଡ଼ିକି କେତେ ସମୟ ହେଲା ଅଟକେଇଛନ୍ତି, ଆଉ ଅଟକେଇବାର ଆଜ୍ଞା କାରଣ କ'ଣ?
ତେବେ ଘଣ୍ଟାଏ ଖଣ୍ଡେ ହେବ ଅଟକା ହେଇକି ଥୁଆ ହେଇଛି।
ଆଚ୍ଛା।
କେବଳ ହେଉଛି କ'ଣ, ଆମର ପୁରୁଣା 3 ମାସର ଟୋକନ ସବୁ ସମସ୍ତଙ୍କ ହେଇଛି। ଏମିତିକି ହେଇଛି, ଟୋକନ ହେଲା ପରେ ଚାଉଳ ପାଇନୁ, ଟୋକନରେ କାହାର ଲିଭି ସାରିଲାଣି, ସେ ଯେଉଁ ସିଷ୍ଟମରେ ହେଇଛି ସେ ଟୋକନ ବି ଲିଭି ଯାଉଛି। ସବୁ ରହିଲା ପରେ ଆମେ କଲେକ୍ଟରଙ୍କୁ, ମାନନୀୟ ବ୍ଲକକୁ ଦେଇଛୁ, ସମସ୍ତଙ୍କୁ ଆମେ ଅଭିଯୋଗ କରିକି କାଗଜରେ ଦେଇଛୁ, ଏମ୍ଆଇକୁ ଦିଆହେଇଛି। ସମସ୍ତଙ୍କୁ ଦେଲା ପରେ ବି ଆମେ ପୂର୍ବ ଚାଉଳ ପାଇନୁ। କାଲି ଯେହେତୁ ଆମର ଚାଉଳ ଆସିଲା, କାଲି ଆସିଲା ପରେ ଆମେ ପଚାରି ବୁଝିଲୁ, ଏଟା ହେଉଛି ଆସନ୍ତା ଆମର ଅକ୍ଟୋବର, ନଭେମ୍ବର, ଡିସେମ୍ବରର। ଆମର ଯେଉଁ ପୁରୁଣା 3 ମାସର ସେ ଚାଉଳ ନୁହଁ, ସେ ଚାଉଳ ଡିସାଇଡ଼ ହେଲେ ଦିଆହେବ। କିନ୍ତୁ ଏବେ
ପାଖାପାଖି କେତେ ପରିବାର ଆପଣ ଦୀର୍ଘ 3 ମାସ ରାସନ କାର୍ଡ଼ରୁ
300ରୁ ଉର୍ଦ୍ଧ୍ୱ ପରିବାର ଆମର ଚାଉଳ ପାଇନାହାନ୍ତି, 3 ମାସ ଲେଖା ପାଇନାହାନ୍ତି।
ବର୍ତ୍ତମାନ ଦାବି ଆପଣଙ୍କର କ'ଣ ରହିବ?
ଆମର ଦାବି ହେଉଛି ଆମର ପୂର୍ବ ଚାଉଳ ଆଗେ ମିଳୁ, ତାପରେ ଯେଉଁଟା ହେଉଛି ଡିସାଇଡ଼ ଯେମିତି କରୁଛନ୍ତି କରନ୍ତୁ।
ଡିଲର ପାଖକୁ ଗଲାବେଳକୁ ଚାଉଳ ଆଉ ନାହିଁ, ଆଉ କରିବୁ କ'ଣ?
ଆପଣ କେମିତି ବିନା ଚାଉଳରେ ଟୋକନ ଆଣିଲେ? ଆପଣ ତ ଚାଉଳ ଟୋକନ ପାଇଲେ ମାନେ ଚାଉଳ ଆଣିବା କଥା, ଆପଣ ଟିପ ଦେଲେ ମାନେ
କହିଲେ ଆଉ ଚାଉଳ ନାହିଁ। ଆମେ ଯାଇଛୁ, ଗୋଟିଏ ଦିନ ଚାଉଳ ବଣ୍ଟା ହେଇଛି, ସବୁ ରାତିକ ଭିତରେ
ଆଗେ ଟୋକନ ହେଇଛି, ଆଗେ ଟୋକନ କରିଥିଲେ ଆଜ୍ଞା, 7 ଦିନ ପରେ ଆଗେ ଟୋକନ କରେ, ତାପରେ 7 ଦିନ ପରେ ଚାଉଳ ଦଉଛି।
ଆଗେ ଟୋକନ ହେଇଛି, ଆଗେ ଟୋକନ ହେଇଛି।
ତମେ କଣ ନୂଆ କରୁଛ ନା କଣ?
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।